Hello everyone, welcome to Study Point. ଆପଣମାନେ ଅଲରେଡ଼ି ଜାଣିଥିବେ, ଆମର 11/6/2026ରେ OSSSCର ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା, ଯାହାକି ନର୍ସିଂ ଅଫିସର ଭ୍ୟାକେନ୍ସି ରିଲେଟେଡ୍ ଥିଲା। ଆଉ ଗତକାଲି ମାନେ 12/6/2026ରେ ତାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ ଫୁଲ୍ ଡିଟେଲ୍ସ ରହିଛି। ତେବେ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏହାର ଅଛି invitation of online application for recruitment 5989, ମାନେ 5989ଟା ନର୍ସିଂ ଅଫିସର ପୋଷ୍ଟ ବାହାରିଛି, ଯାହାକି ବହୁତ ବଡ଼ ହ୍ୟୁଜ୍ ନମ୍ବର। ଆଉ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ କ'ଣ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଅଛି 13/6/2026, ମାନେ ଆଜିଠାରୁ 6/7/2026 ପର୍ଯ୍ୟନ୍ତ ଅଛି। ଆଉ ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ସିଏ ବି 13/6/2026 ଠାରୁ ଆରମ୍ଭ, ମାନେ ଆଜିଠାରୁ, ଆଉ ଶେଷ ହେଉଛି 13/7/2026 ପର୍ଯ୍ୟନ୍ତ, ମାନେ ଜୁନ୍ 13ରୁ ଆରମ୍ଭ ହେଇକି ଜୁଲାଇ 13ରେ ଆପ୍ଲିକେସନ୍ ସବମିଶନ ସରୁଛି। ଆଚ୍ଛା, ଏଇଟା କ'ଣ ଅଛି ନା ଏଇଟା ଅଛି district cadre group C post. ଆଉ ୟାର ପୋଷ୍ଟଟା କ'ଣ କେମିତି ଫିଲ୍ଅପ୍ ହେବ, ଚାଲନ୍ତୁ ପ୍ରଥମେ ଜାଣିବା ତାର scale of pay. Nursing officer ପାଇଁ ସ୍କେଲ୍ ଅଫ୍ ପେ ଅଛି 29,200ରୁ 92,300, ପେ ମେଟ୍ରିକ୍ସ ଲେବୁଲ୍ 8 ଆଉ ସେଲ୍ 1। ପେ ମେଟ୍ରିକ୍ସ ଲେବୁଲ୍ 8ର ସେଲ୍ 1 ଅନୁସାରେ ଆପଣମାନେ 29,200ରୁ 92,300 ମଧ୍ୟରେ ପେ ସ୍କେଲ୍ ପାଇବେ। ତାର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି most important. A candidate must have attained the age of 21, ମାନେ 21 ବର୍ଷରୁ, ଯେମିତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, 42 ଇୟର ପର୍ଯ୍ୟନ୍ତ, 21ରୁ 42 ଇୟର ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, ୟା ପାଇଁ ଆପ୍ଲାଏ କରିପାରିବା। ଆଉ ଏଜ୍ ରିଲାକ୍ସେସନ୍ କ'ଣ ଅଛି? ଯଦି SC, ST, SEBC ବା ଓମେନ୍ କ୍ୟାଟାଗୋରୀରେ ହୋଇଥିବେ, ତେବେ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି 5 ଇୟର୍ସ। ଆଉ PWD candidate ମାନଙ୍କ ପାଇଁ ତାଙ୍କର ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି 10 ଇୟର୍ସ। ଠିକ୍ ସେମିତି ଆଉ ସବୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବ, ଯଦି ମ୍ୟାରିଡ୍ ହେଇଥିବେ ତାହେଲେ ତାଙ୍କର ମୋର୍ ଦେନ୍ ୱାନ୍ ସ୍ପାଉସ୍ ନଥିବେ, ମାନେ ଲିଭିଂ। ସେମିତି ତାପରେ ଦେଖିବା ଏକ୍ଜାମିନେସନ୍ ଫି, ଯେଉଁଟାକି ବର୍ତ୍ତମାନ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗରୁ ଫ୍ରି କରିଥିଲା, ବର୍ତ୍ତମାନ କିନ୍ତୁ ସେଇଟାକୁ ପୁଣି ଥରେ ଲାଗୁ କରିଛି। As per Odisha Payment of Recruitment Examination Fees and Refund Rules 2025 published by Government GA and PG Department notification. Already ସେ GA PG Department notification ଅନୁସାରେ ଦେଇଦେଇଛି ଯେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। SC, ST, PWD candidate ମାନଙ୍କ ପାଇଁ ସେଟା ଅଛି free. Applicants other than SC, ST, PWD, ମାନେ SC, ST ଆଉ PWD candidate ମାନଙ୍କ ପାଇଁ ଏଇଟା ଅଲରେଡ଼ି ଫ୍ରି ଅଛି। ଆଉ ସେମାନଙ୍କ ବ୍ୟତୀତ ଆଉ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 500 ଟଙ୍କା ଏକ୍ଜାମିନେସନ୍ ଫି ଅଛି, ଯେଉଁଟାକି ଆପଣ net banking, credit card, debit card, UPI payment ଏ ମାଧ୍ୟମରେ ଦେଇପାରିବେ। ତାପରେ ଲାଷ୍ଟ ଡେଟ୍ ତ ଆପଣଙ୍କୁ କହିଥିଲି କି 13/7 ଜୁଲାଇ 2026 ପର୍ଯ୍ୟନ୍ତ ଅଛି। ଆପଣ ଏଇଟା କିପରି ଆପ୍ଲାଏ କରିବେ? ଏଇଟା ଦେଖନ୍ତୁ, ଅଫିସିଆଲ ୱେବସାଇଟକୁ ଯିବେ। ଅଫିସିଆଲ ୱେବସାଇଟକୁ ଯାଇକି ପ୍ରଥମେ ଆପଣଙ୍କ ନାଁକୁ, ଯେଉଁମାନେ ରେଜିଷ୍ଟର କରିନଥିବେ ଆଗରୁ, ମାନେ ନୂଆ ପିଲା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନ୍ୟୁ ୟୁଜରକୁ ଯାଇକି ନିଜର ରେଜିଷ୍ଟ୍ରେସନ କରାଇ ନେବେ। ଆଉ ଯେଉଁମାନେ ପୁରୁଣା ଥିବେ, ସେମାନେ ସେଇ ୱେବସାଇଟକୁ ଯାଇକି ରି ରେଜିଷ୍ଟ୍ରେସନ କରାଇ ନେବେ। ରି ରେଜିଷ୍ଟ୍ରେସନ ପରେ ତାପରେ ଆସିବ ଅପସନ୍ ଆସିବ ଆପଣଙ୍କର ଆପ୍ଲିକେସନ ପାଇଁ। ତାପରେ ଆପ୍ଲିକେସନ ଫିଲ୍ଅପ୍ କରିକି ସବମିଶନ କରିବେ। ତାପରେ ଦେଖିବା ଏକ୍ଜାମ, ଆମର କ'ଣ କେମିତି ସବୁ ଏକ୍ଜାମ କରାଯିବ। ଦେଖନ୍ତୁ, ପ୍ରଥମେ ସିଲାବସଟାକୁ ଆଲୋଚନା କରିନେବା। ସିଲାବସରେ ଅଛି ଆପଣଙ୍କର anatomy and physiology, microbiology, Psychology, sociology, nursing foundation, first aid, community health nursing, nutrition, medical surgical nursing or adult health nursing, mental health nursing, child health nursing, midwifery and gynecological nursing, nursing education, research and statistics, professionalism, professional values and ethics, nursing administration and management. ଇଏ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସିଲାବସ୍ ଏଇଥିପାଇଁ କହିଦେଉଛି, କାରଣ ୟା ପରେ ଆମେ ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନକୁ ଯିବା, ସେତେବେଳେ ଆପଣ ଏଇଟା ବୁଝିପାରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ଏକ୍ଜାମ୍ ପ୍ୟାଟର୍ନକୁ, ଆପଣ କ'ଣ କେମିତି ଏକ୍ଜାମ୍ ଦେବେ। ଦେଖନ୍ତୁ, ଆପଣଙ୍କର 100 ମାର୍କର MCQ ଟାଇପ୍ର OMR ହେଇପାରେ ଅର୍ CBRE ମୋଡ଼ରେ ହେଇପାରେ। ଆପଣଙ୍କର ଗୋଟେ ପେପର ଦେବେ, ସେ ପେପରରେ କ'ଣ କ'ଣ ରହିବ? ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 100 ଆଉ ମ୍ୟାକ୍ସିମମ୍ ମାର୍କ ରହିବ ମଧ୍ୟ 100। ସେଥିରୁ ଆପଣଙ୍କ ଯେଉଁ ସବଜେକ୍ଟ ମୁଁ କହିଲି ସିଲାବସ୍ରେ ଏବେ କହି ସବୁ ଆସିଲି, ସେଇଥିରୁ 60 ମାର୍କରେ ପଡ଼ିବ, 60ଟା କ୍ୱେଶ୍ଚନ୍ ଆଣ୍ଡ 60 ମାର୍କସ୍। ଆଉ ପ୍ରାକ୍ଟିକାଲ ଯେଉଁ ଆପଣ କରୁଛନ୍ତି, ତ ତା ଉପରେ ପ୍ରାକ୍ଟିକାଲ ଉପରେ 25 ମାର୍କସ୍ ରହିଛି। ଆଉ 10th ଷ୍ଟାଣ୍ଡାର୍ଡର ଆର୍ଥମେଟିକ୍ ରହିଛି 10 ମାର୍କସ୍। ଆଉ ସେମିତି 10th ଷ୍ଟାଣ୍ଡାର୍ଡର 5 ମାର୍କସ୍ ରହିଛି ଇଂଲିଶ। ଟୋଟାଲ ଅଛି 100 ମାର୍କ ଆଉ ଆପଣଙ୍କୁ ଟାଇମ୍ ଦିଆଯିବ 2 ଆୱାର୍ସ। ଏଇ 2 ଆୱାର୍ସ ମଧ୍ୟରେ ଆପଣଙ୍କୁ 100 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବାର ଅଛି। ନେଗେଟିଭ୍ ମାର୍କିଂ ରହିଛି 0.25% ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି SC, ST, PWD, ex serviceman ଏମାନଙ୍କ ପାଇଁ 30% ଆଣ୍ଡ ଆଉ ଯେତେକ ସବୁ ରହିଗଲେ ସେମାନଙ୍କ ପାଇଁ ରହିଛି 35%। ଏମିତି ରହିଛି। ମାନେ ଆପଣଙ୍କର ମେନ୍ ଯେତେ ସବୁ ରହିଛି, ମେନ୍ ପଏଣ୍ଟସ୍ ଯେତେ ସବୁ ରହିଛି, ମୁଁ ଆପଣଙ୍କୁ ଏ ବିଷୟରେ କିଛି କିଛି ଆଇଡ଼ିଆ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟକୁ ଯାଇକି ଏହାର ଆଉ ଯଦି ଫୁଲ୍ ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ଯାଇକି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।